ସ୍ୱୟଂ, ଆପଣ ବହୁତ ଭଲ ଗୀତଟିଏ ପାଇଲେ ସେଇ ଫିଲ୍ମରୁ, ଆଉ ଭଲ ଗୀତ ପାଇବା ପରେ ଆପଣଙ୍କୁ ବହୁତ ଲୋକ ଚିହ୍ନିଲେ। ସେଇ ଗୀତର ଭିଡ଼ିଓ ଭର୍ଜନ ବି ଆମ ସମସ୍ତଙ୍କ ପାଖକୁ ପହଞ୍ଚିଲା। ମୁଁ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, କିନ୍ତୁ ପ୍ରଥମ ଗୀତ ଦୁଇ ଲାଇନ୍ ଯଦି ଗାଇବେ ଆମ ନ୍ୟୁଜ୍ ରୁମ୍ରେ ଭଲ ଲାଗିବ।
ନୂଆ ଶାୟରୀ।
ହଁ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଚମତ୍କାର ସ୍ୱୟଂ। କିନ୍ତୁ ମୋର ଗୋଟିଏ ପର୍ସନାଲ ପ୍ରଶ୍ନ ଅଛି। ମ୍ୟୁଜିକ୍ ବିଷୟରେ ବେଶୀ ନଲେଜ ନ ରଖିଲେ ବି ସାମାନ୍ୟ ନଲେଜ ଆମର ଅଛି। ଆପଣ ବହୁତ ଭଲ ଗାଆନ୍ତି। ଆପଣ ଗୀତରେ ଲାଷ୍ଟକୁ ଗୋଟେ ଖରଖରିଆ ଶବ୍ଦ ଦିଅନ୍ତି। ଅନେକ ଲୋକ ଗୀତକୁ ଭଲ ପାଉଥିବେ, ତଳେ ଲେଖିଥିବେ, ସ୍ୱୟଂ କାହିଁ କୁନ୍ଥଉଛି ଏତେ? ତ ଏଇ ପ୍ରଶ୍ନର ଉତ୍ତରରେ ଆପଣ କ'ଣ କହିବେ? ନା ସେମାନେ ଟେକ୍ନିକାଲି ଜାଣିପାରନ୍ତିନି, ନା ସତରେ ସ୍ୱୟଂ ଗୀତ ଗାଇଲା ବେଳେ ଟିକେ କୁନ୍ଥେଇ କୁନ୍ଥେଇ ଗାଆନ୍ତି?
ନାଇଁ, କୁନ୍ଥେଇବା କଥା ନୁହଁ। ମାନେ ଯେତେବେଳେ ନୂଆ ଶାୟରୀ ହିଟ୍ ହେଇଥିଲା, ତାପରେ ସେତେବେଳେ ଅଭିଜିତାଙ୍କ ସହିତ ବି ବହୁତ କନଭରସେସନ ହୁଏ। ତ ହି ୱାଜ ଟେଲିଂ that ସ୍ୱୟଂ, ଏଇଟା ହଉଛି ତୋର ଫୋର୍ଟେ। Everybody has got their voice, ସମସ୍ତଙ୍କୁ ଭଏସ୍ ମିଳିଛି, କିନ୍ତୁ ଗୋଟେ ଜିନିଷ, ଇଂଲିଶ ଟର୍ମରେ ଏଇଟାକୁ କୁହାଯାଏ ଭୋକାଲ ଭୋକାଲ ଫ୍ରାଏ।
Vocal fry, ହଁ।
ଭୋକାଲ ଯେଉଁମାନେ ୱେଷ୍ଟର୍ନ ଶିଖନ୍ତି ବା ଇଏ କରନ୍ତି, ତ they get to know that vocal fry ଗୋଟେ ଜିନିଷ ଥାଏ, ଯୋଉଟା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଏ କିଏ କୁହନ୍ତି ଖର ଖର କରି ଗା, କିଏ କୁହନ୍ତି ବାନ୍ତି ଟିକେ କରିଦିଅ। So there are different terms people use to speak on, but ଏଇଟା ହଉଛି ଗୋଟେ ରିଆଜି ଜିନିଷଟା, ଯୋଉଟା କି you have to imbibe it. Secondly, ସବୁ ଗୀତରେ ଏଇଟା ଦରକାର ନୁହଁ, ବଟ୍ କିଛି କିଛି ଗୀତରେ ମେ ବି ମୁଁ ମାନେ ମୋର ଇନିସିଆଲ ଇଏରେ ମୁଁ ଯାହା ଫିଲ୍ କରିଛି କି ମେ ବି ମୁଁ କରୁ କରୁ ଓଭରଡୁ କୋଉଠି କୋଉଠି କରିଦେଇଥାଇପାରେ। ଆଉ ବହୁତ ଜାଗାରେ ଯୋଉଟା ଦରକାର ଥାଏ, ମାନେ ମୁଁ ଦେଖିଛି ନର୍ମାଲି ଗାଇଲେ ସେ ଗୀତଟା ସେତିକି ଫିଲ୍ ଦିଏନି, ଯୋଉଠି କି ମୁଁ ଏଇ ଜିନିଷଟା କରୁଛି ଯଦି ସେଇଟା ଆଉ ଟିକେ ଅଧିକା ଫିଲ୍ ଦଉଛି।
ଓକେ, ଏଇଟା ଦର୍ଶକ କୁହନ୍ତି, ମ୍ୟୁଜିକ ଡିରେକ୍ଟର କହନ୍ତି, ନା ଆପଣ ଭାବନ୍ତି?
ନାଇଁ, ମ୍ୟୁଜିକ ଡାଇରେକ୍ଟର କହିଛନ୍ତି।
କହନ୍ତି,
ମାନେ ପ୍ରୁଭେନ୍, ଏମିତି ନୁହଁ ଯେ ମୁଁ ନିଜ ଆଡୁ କହୁଛି। ତ ବହୁତ ଥର ମତେ ଅଭିଜିତ ବି ସେ ମାନେ ଗାଇ, ଅଭିଜିତା ନୁହଁ, ସବୁ ମ୍ୟୁଜିକ ଡାଇରେକ୍ଟର ଯେତେ ଜଣ ବି ଗାଇଛି, ସମସ୍ତେ ସ୍ୱୟଂ ସେଇ ଜାଗାରେ ଟିକେ ଖରଖର କରି ଗାଅ, ସେଇ ଜାଗାଟା ଇଏ ଟିକେ କରିକି ଗାଅ, ସୋ that ସେଇ ଜିନିଷଟା, ସେଇ ଫିଲ୍ଟା ଆସିବ। ସେଇ ଜିନିଷଟା ମୁଁ ବୋଲି ନୁହଁ, ଏଭ୍ରିବଡି ୟୁଜ୍ ଟୁ do. ମାନେ ସୋନୁ ନିଗମଠୁ ଆରମ୍ଭ କରିକି ହୁଏଭର ଅଣ୍ଡରଷ୍ଟାଣ୍ଡସ୍ ମ୍ୟୁଜିକ ବା ୱେଷ୍ଟର୍ନ ମ୍ୟୁଜିକ ଯୋଉଟା ଜାଣିଛନ୍ତି, ଯେଉଁମାନେ ଆଜିକାଲି ଗାଉଛନ୍ତି, ଏଭ୍ରିବଡି ଡସ୍ that. ମୁଁ ଖାଲି ଏକୁଟିଆ କରେ।